ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କ ଜୀବନରେ ବେଳେବେଳେ କିଛିଟା ଏମିତି ଅଜବ ଜିନିଷ ହୁଏ ବା ଆପଣ ଏମିତି କିଛି ଅଜବ ଜିନିଷ ଦେଖନ୍ତି, ଯାହାକି ଆପଣଙ୍କୁ ଆଗକୁ ଯାଇ ଲାଇଫରେ କିଛି ଦୁର୍ଘଟଣା ଘଟେ ବା ଆପଣ ଅଶୁଭ ସୂଚନା ପାଆନ୍ତି। ତେବେ ଏହି ଭିଡ଼ିଓଟିରେ ମୁଁ କହିବି ଆପଣଙ୍କ ଖରାପ ସମୟ ଆସିବା ପୂର୍ବରୁ କିଛିଟା ସଂକେତ, 5ଟି ସଂକେତ, ଏବଂ ଏହି ସଂକେତ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ଦବାନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ମଣିଷ ଜୀବନରେ ଯେବେ ସେ ନିଜର ଭଲ ଓ ଖରାପ ସମୟ ଦେଇ ଗତି କରୁଥାଏ, ଯେମିତି ଭଲ ସମୟ ଗତି କରେ ସେମିତି ଖରାପ ସମୟ ବି ସବୁଦିନ ରହିନଥାଏ। ହେଲେ ଆପଣ ଶୁଣିଥିବେ ଯେ ଯେବେ ମଣିଷ ସହିତ କିଛି ଭଲ କି ଖରାପ ହୋଇଥାଏ, ତ ତା ପୂର୍ବରୁ ତାକୁ ଭଗବାନ ନିଶ୍ଚିତ କିଛି ନା କିଛି ସଂକେତ ଦେଇଥାନ୍ତି, ଯାହାକୁ ମଣିଷ ବୁଝିପାରିନଥାଏ ଆଉ ତାକୁ ଲାଗେ କି ଏ ଖରାପ ସମୟ କେମିତି ଆସିଗଲା। ହେଲେ ଏହା ସତ୍ୟ ଯେ ମଣିଷର ଖରାପ ଆସେ ତ ଭଗବାନ ତାକୁ କିଛି ସଂକେତ ଦେଇଥାନ୍ତି। ପ୍ରଥମ କଥା, ଖରାପ ଭଲ ସମୟ ମଣିଷ ଜୀବନରେ ଆସିଥାଏ। ହେଲେ ଯଦି ଖରାପ ସ୍ୱପ୍ନ ଆପଣଙ୍କୁ ପ୍ରତିଦିନ ଆସୁଛି, ଏହା ସଂକେତ ହୋଇଥାଏ ଯେ ଆପଣଙ୍କ ଘରେ ଅଥବା ଆପଣଙ୍କ ବିଜନେସରେ କିଛି ନା କିଛି ଖରାପ ହେବାକୁ ଯାଉଛି। ଏହା ସହ ଏମିତି ସ୍ୱପ୍ନ ବାରମ୍ବାର ଆସିବା ଦ୍ୱାରା ଏହା ଆପଣଙ୍କ ପରିବାରର ସଦସ୍ୟଙ୍କ ଉପରେ ବଡ଼ ବିପଦର ସଂକେତ ଅଟେ। ଯଦି ଆପଣଙ୍କ ସ୍ୱପ୍ନରେ କାହାକୁ କାନ୍ଦୁଥିବାର ଦେଖୁଛନ୍ତି, ତେବେ ଏହା ବହୁତ ହିଁ ଖରାପ ସ୍ୱପ୍ନ ଅଟେ। ତେବେ ଏହି ସ୍ୱପ୍ନ ବିଷୟରେ କାହାକୁ ବତାନ୍ତୁ ନାହିଁ। ଏହି ସ୍ୱପ୍ନକୁ ଯେତେ ସମ୍ଭବ ଗୋପନ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ବହୁତ ହିଁ ବଡ଼ ଅଘଟଣ ହୋଇପାରେ। ଏହାଠୁ ବଞ୍ଚିବା ପାଇଁ ନିଜର ଖରାପ ସ୍ୱପ୍ନକୁ କାହାକୁ ବତାନ୍ତୁ ନାହିଁ। ଶରୀରର ବାମ ଅଂଶରେ କିଛି ଅଲଗା ପ୍ରକାରର ଅନୁଭବ ହେବା, ତେବେ ଏହାକୁ ବହୁତ ହିଁ ଖରାପ ବୋଲି କୁହାଯାଇଥାଏ। ଏହି ଅଙ୍ଗରେ ବାମ ଗୋଡ଼ ଏବଂ ଆଖି ସାମିଲ ଅଟେ। ଯଦି ଏହି ଅଙ୍ଗମାନଙ୍କରେ କିଛି ଅଲଗା ପ୍ରକାରର ଅନୁଭବ ହେଉଛି, ତେବେ ଏହା ଆସୁଥିବା ବିପଦର ସଂକେତ ହୋଇଥାଏ ବୋଲି ଜାଣି ରଖନ୍ତୁ। ଯଦି ଆପଣ କେଉଁଠି କଳା ରଙ୍ଗର ବିଲେଇ ଦେଖୁଛନ୍ତି ଅଥବା ଆପଣଙ୍କ ଘରେ ଏମିତି ଏକ କଳା ବିଲେଇ ଆସିଯାଏ ଯାହାକୁ ଆପଣ ଆଗରୁ କେବେ ବି ଦେଖିନଥିବେ ଓ ସେ ଘରକୁ ଆସିକରି ଆପଣଙ୍କୁ ଦେଖିକରି ଚାଲିଯାଏ, ତେବେ ଶାସ୍ତ୍ର ଅନୁସାରେ କଳା ବିଲେଇ ଅଶୁଭ ବୋଲି କୁହାଯାଇଥାଏ। ତେଣୁ ଏହା ଆଗକୁ ଆସୁଥିବା ବିପଦର ବଡ଼ ସଂକେତ ହୋଇଥାଏ। ଯଦି ଆପଣ ଘରର ଝାଡ଼ୁ କରୁଥିବା ସମୟରେ ଆପଣଙ୍କୁ ଏମିତି କିଛି ଅନାବଶ୍ୟକ ଜିନିଷ ମିଳିଯାଏ ଯାହାକୁ ଆପଣ ଆଗରୁ କେବେ ବି ଦେଖିନଥିବେ, ତେବେ ବୁଝିଯାଆନ୍ତୁ ଯେ କିଛି ଏମିତି ଜିନିଷ ଯାହା ଆପଣଙ୍କର ଅସୁବିଧାର କାରଣ ବନିପାରେ। ଏହାଠୁ ବର୍ତ୍ତିବା ପାଇଁ ସେଇ ଜିନିଷକୁ ଉଠେଇକି କେଉଁ କୋଣରେ ରଖିଦିଅନ୍ତୁ। ଏହାଛଡ଼ା ଯଦି ଆପଣଙ୍କ ଘରେ ଏକା ସହିତ ଦୁଇଟି ଝିଟିପିଟି ଲଢ଼େଇ ହେବାର ଦେଖାଯାଏ ଓ ଲଢ଼େଇ ହେଉ ହେଉ ଅଚାନକ ଉଭାନ ହେଇଯାଆନ୍ତି, ଅତ୍ୟନ୍ତ ଖରାପ ସଂକେତ ଅଟେ। ତେବେ ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଯେମିତି ହେଲେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।